ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ସରକାରଙ୍କୁ ପେନ୍ସନଧାରୀଙ୍କ ଧାରଣା ଟେନସନ୍। ଆଜି କଟକର ପୁରୀଘାଟସ୍ଥିତ ଜାତିର ପିତା ସ୍ୱର୍ଗତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଅଲ୍ ଓଡ଼ିଶା ଇପିଏଫ ପେନ୍ସନ୍ ଆସୋସିଏସନର କଟକ ଜିଲ୍ଲା ଶାଖା ପକ୍ଷରୁ ବହୁ ଦିନରୁ ଦାବି କରିଆସୁଥିବା ଦାବି ହାସଲ ଲାଗି ଆସୋସିଏସନର କଟକ ଜିଲ୍ଲା ସଭାପତି ରାଜକିଶୋର ସ୍ୱାଇଁଙ୍କ ଆହ୍ୱାନରେ 2 ଘଣ୍ଟିଆ ଧାରଣା ଦିଆଯାଇଥିଲା। ଏହି ଧାରଣା କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଆସୋସିଏସନର ସମସ୍ତ ଅଞ୍ଚଳରୁ ବହୁ ସଦସ୍ୟ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ବିନୋଦ କୁମାର ବେହେରା ନିଜ ବକ୍ତବ୍ୟରେ ବାରମ୍ବାର ଅନୁରୋଧ କରାଗଲା ପରେ କେନ୍ଦ୍ର ବା ରାଜ୍ୟ ସରକାର ଏହି ଇପିଏଫ ପେନ୍ସନଧାରୀଙ୍କ ଅନୁରୋଧକୁ ଏଡ଼ାଇ ଯିବା ବଡ଼ ପରିତାପର ବିଷୟ। ଯଦି ଆସନ୍ତା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଏହି ଇପିଏଫ ପେନ୍ସନଧାରୀଙ୍କ ଅନୁରୋଧ ବା ଦାବି ପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଇପିଏଫ ପେନ୍ସନଧାରୀମାନେ ଭୋଟ ବର୍ଜନ କରିବା ସହ ଅଖ ଚକ ଜାମ୍ କରିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟ ରାୟ, ବାବାଜୀ ଚରଣ ରାଉତଙ୍କ ସହ ବହୁ ସଦସ୍ୟ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସଭାପତି ସ୍ୱାଇଁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ବିଜୟ କୁମାର ନାୟକ। ମୁଁ କଟକ ଅଲ୍ ଓଡ଼ିଶା ଇପିଏଫ ପେନସନ୍ସ ଆସୋସିଏସନ୍ କଟକ ଶାଖାର ମୁଁ ଉପଦେଷ୍ଟା ଅଛି।
ସରକାରଙ୍କର ତ ଏଇ ପେନସନ୍ ବିଷୟରେ ବହୁତ ଟାଳଟୁଳ ନୀତି, ତାଙ୍କର କୌଣସି ଇଣ୍ଟେନସନ୍ ନାହିଁ ଆପଣଙ୍କ ସହିତ ସମାଧାନ କରିବା ପାଇଁ, କୌଣସି ଡିସ୍କସନ୍ ବି ନାହିଁ, କୌଣସି ପ୍ରୋଜେକ୍ସନ୍ ବି ନାହିଁ। ତେଣୁ ଆପଣଙ୍କର ଇଣ୍ଟେନସନ୍ କ'ଣ ରହିଛି ତାଙ୍କ ଇଣ୍ଟେନସନ୍ ବିରୁଦ୍ଧରେ?
ଆଜ୍ଞା, ତାଙ୍କର ଇଣ୍ଟେନସନ୍ ଯାହା ବି ଥାଉ, ଆମେ ଯେମିତି ଭାରତବର୍ଷରେ ସମସ୍ତ ନାଗରିକଙ୍କର ଭୋଟର ମୂଲ୍ୟ ଗୋଟିଏ, ଯେମିତି ଇନକମ୍ ଟ୍ୟାକ୍ସ ସ୍ଲାବଟା ଯେମିତି ସବୁ ପ୍ରକାରର ଲୋକମାନଙ୍କ ପାଇଁ ଗୋଟିଏ ପ୍ରଚଳନ ହେଉଛି, ସେମିତି ଆମର ଯେହେତୁ ଶ୍ରମର ମୂଲ୍ୟ ଏକା ଥିଲା, ଆମକୁ ସେଇଭଳି ପେନସନର ମୂଲ୍ୟ ବି ଏକା କରାଯାଉ। ଏହା ହେଉଛି ଆମର ନ୍ୟାଯ୍ୟ ଦାବି।
ଖାଲି କହି ଚାଲିଛୁ, ମିଟିଂ ପରେ ମିଟିଂ ଆଟେଣ୍ଡ କରି ଚାଲିଛୁ, କିନ୍ତୁ କିଛି କାହାର ମନରେ ଟିକେ ହେଇକି ଭ୍ରାନ୍ତ ଧାରଣା ଆସୁନି ଯେ ଏମାନେ 750 ଟଙ୍କାରେ କେମିତି ଛୁଆ ପିଲା ସଂସାର ଧରିକି ଚଳିବେ।
ଆପଣ କ'ଣ ଭାବୁଛନ୍ତି, ଆଗକୁ କ'ଣ କରିବେ, ଚିନ୍ତାଧାରା ଆପଣଙ୍କର କ'ଣ ଅଛି?
ଆମେ ଯଦି ଆମର କିଛି ପଦକ୍ଷେପ ନ ନେଲେ, ଆମେ ତାହେଲେ ଧାରଣା ଦେଇକି ବସିବୁ। ଆଉ ଆମେ ଆମ ଆସୋସିଏସନ ତରଫରୁ ଗୋଟେ ବି ଭୋଟ ଯିବନି କି କୌଣସିରେ ବି ଆମେ ଯୋଗଦାନ ଦେଇପାରିବୁନି।
ଭୋଟ ବର୍ଜନ କରିବେ ନିଶ୍ଚିତ?
ନିଶ୍ଚିତ।
ଦାବି ରହିବ ନିଶ୍ଚିତ?
ନିଶ୍ଚିତ।
ସାଲାରୀ ହେଡ଼୍ରେ ଯେଉଁ ହେବା କଥା, ସେ ହିସାବରେ ତାଙ୍କୁ ମାନେ ହିସାବ କରି ତାଙ୍କୁ ଲାଗୁ କରିବା। ଏ ଯେଉଁ ଚାରୋଟି ଡିମାଣ୍ଡ ଉପରେ ଆମେ ଆଜି ଏଠି ଗାନ୍ଧୀ ମୂର୍ତ୍ତି ତଳେ ବସିଛୁ, ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଗୋଟିଏ କଥା, ଏ ଦାବି ନ ହେଲା ପର୍ଯ୍ୟନ୍ତ ଆମେ ବିଭିନ୍ନ ମାଧ୍ୟମରେ, ଆମେ କଲେକ୍ଟର ମାଧ୍ୟମରେ, RDC ମାଧ୍ୟମରେ, PF commissioner ମାଧ୍ୟମରେ, ପୋଷ୍ଟ ଜେନେରାଲ ମ୍ୟାନେଜର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଦାବି ମଧ୍ୟ ଆମେ ଦେଇସାରିଛୁ ଏବଂ ଆମେ ଓଡ଼ିଶା ଜିଲ୍ଲାରୁ 40,000 ପୋଷ୍ଟ କାର୍ଡ଼ ମଧ୍ୟ କେନ୍ଦ୍ର ସରକାରଙ୍କୁ ପଠାଇଛୁ। ତାର କୌଣସି ଆମର ଏପର୍ଯ୍ୟନ୍ତ କୌଣସି ବିଚାର କରାଗଲା ନାହିଁ।
ପେନସନ୍ ଉପରେ ଯେଉଁ ତାରତମ୍ୟ ରଖିଛନ୍ତି ଭାରତବର୍ଷରେ, ଜଣେ MLA ମନ୍ତ୍ରୀ ଯେତେବେଳେ ପେନସନ୍ ପାଉଛନ୍ତି, ଅଢେଇ ବର୍ଷ କାମ କଲେ ଯେତେଟା ଥର ଜିତିବେ ସେତେ ଥର ପେନସନ୍ ପାଇବେ। ସେମାନେ ପାଇବେ ପେନସନ୍ ଏବଂ ମୃତ୍ୟୁ ପରେ ତାଙ୍କ ପରିବାର ପାଇବେ। ତେଣୁ ଆମେ ସେମିତି ଚାଳି ଯିଏ ଅଢେଇ ବର୍ଷ କାମ କରିକି ପାଉଛନ୍ତି, କିନ୍ତୁ ଆମେ ସମସ୍ତ କର୍ମଚାରୀମାନେ 40 ବର୍ଷ ସମାଜ ପାଇଁ ସେବା କଲେ ମଧ୍ୟ ଆମକୁ ପେନସନ୍ ଯୋଗାଇ ଦିଆଯାଉନାହିଁ। ଆମର ନ୍ୟାଯ୍ୟ ଦାବି କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରିବୁ, ଅନୁରୋଧ କରିବୁ, ଦାବି ରଖିବୁ, ଆମକୁ 9,000 ଟଙ୍କା ପେନସନ୍ ଦିଅ, ଆମକୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଅ। ଯଦି ଏହା ନ କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ଭାରତବର୍ଷରେ ସାଧାରଣ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ଆସୋସିଏସନ୍ ଯେଉଁ କାର୍ଯ୍ୟକ୍ରମ ନେବ ସେ ତ ପ୍ରତିଫଳିତ ହେବ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।